ଓଁ ଗଂ ଗଣପତାୟ ନମଃ। ମୁଁ ଆଜି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 29ତମ ଶ୍ଲୋକଟି କହିବା ପାଇଁ ଯାଉଛି। ଏଇ ଶ୍ଲୋକରେ କ'ଣ ବର୍ଣ୍ଣନା ଅଛି ନା, ଅର୍ଜୁନ ନିଜର କଥାଟିକୁ ଏଠାରେ ପ୍ରତିପାଦିତ କରିଛନ୍ତି। କ'ଣ ଏଠି ଅର୍ଜୁନ କହୁଛନ୍ତି ସେ ବିଷୟରେ ଲେଖା ଅଛି। କ'ଣ ସେ କହୁଛନ୍ତି ନା, ବ୍ୟପଥୁଶ୍ଚ ଶରୀରେ ମେ ବ୍ୟପଥୁଶ୍ଚ ଶରୀରେ ମେ ରୋମ ହର୍ଷଶ୍ଚ ଜାୟତେ ଗାଣ୍ଡିବଂ ସଂସ୍ରସ୍ତ ହସ୍ତାତ୍ ତ୍ୱକଶ୍ଚୈବ ପରିଦହ୍ୟତେ। କ'ଣ କହୁଛନ୍ତି ନା, ବ୍ୟପଥୁଶ୍ଚ, ବ୍ୟପଥୁଶ୍ଚ ମାନେ ଶରୀର ଭିତରେ ତାଙ୍କର ମାନେ କମ୍ପନ ଯେଉଁ ଜାତ ହେଇଛି, ସେଇଟା ସେ କହୁଛନ୍ତି ବ୍ୟାପଥୁଶ୍ଚ, ମାନେ ନିଜ ଭିତରେ ମାନେ ସିଏ ଥରି ଉଠୁଛନ୍ତି, ଥରି ଥରିବା ଇଏ ଅର୍ଥରେ କୁହାଯାଏ ବ୍ୟାପଥୁଶ୍ଚ। ଶରୀର ମେ, ତାଙ୍କ ଶରୀର କ'ଣ ହେଉଛି ନା ଥରୁଛି। ରୋମ ହର୍ଷଶ୍ଚ ଜାୟତେ, ରୋମ ହେଉଛି, ରୋମ ଗୁଡ଼ିକ କ'ଣ ହେଉଛି ନା ଟାଙ୍କୁରି ଉଠିଛି। ରୋମ ହର୍ଷଶ୍ଚ ଜାୟତେ। ଏବଂ ତାପରେ ସେ କ'ଣ କହୁଛନ୍ତି ନା ହେଉଛି ଶରୀର ମେ ରୋମ ହର୍ଷଶ୍ଚ ଜାୟତେ ଗାଣ୍ଡିବଂ ସଂସ୍ରସ୍ତେ, ମାନେ ତାଙ୍କର ଯେଉଁ ଧନୁ, ଅର୍ଜୁନଙ୍କର ଧନୁ ନାଁ ହେଉଛି, ତାଙ୍କର ହେଉଛନ୍ତି ଗାଣ୍ଡିବ ଧନୁ। ସେ ସେଇ ଯେଉଁ ଧନୁ ଧରିଛନ୍ତି, ସେ ଧନୁ କ'ଣ ହେଉଛି ନା ସଂସତେ, ସଂସତେ ମାନେ ଖସି ପଡ଼ୁଛି। ସଂସତେ, ସଂସତେ ସେ କଥା ହେଉଛି ମାନେ ହେଉଛି ଖସି ପଡ଼ିବା, ଖସି ପଡ଼ୁଛି। ହସ୍ତାତ୍ କେଉଁଠୁ ନା ତାଙ୍କ ହାତରୁ। ତ୍ୱକଶ୍ଚୈବ ପରିଦହ୍ୟତେ, ତାଙ୍କ ଲାଗୁଛି ମୋର ଯେମିତି ଏଇ ଯେଉଁ ଦେହର ତ୍ୱଚା ସେଗୁଡ଼ା କ'ଣ ହେଉଛି ନା ଚର୍ମ ଯେଉଁ ସେଟା ଯେମିତି ଭୀଷଣ ଭାବରେ ଜଳୁଛି। ସେ ଏତେ ଭୟାନକ ମାନେ ପରିସ୍ଥିତି ସେଠି ସେ ଦେଖୁଛନ୍ତି, ଖାଲି ଯେମିତି ଖାଲି ମୃତ୍ୟୁର ଆହ୍ୱାନ ସେ ଲାଗୁଛି ତାଙ୍କୁ, ଯେମିତି ଇଏ ଯେମିତି ମୃତ୍ୟୁର ଏ ଯୁଦ୍ଧର ଦୁନ୍ଦୁଭି ବାଜୁନି, ଇଏ ଲାଗୁଛି ଯେମିତି ମୃତ୍ୟୁର ଆହ୍ୱାନ। ଚାରିଆଡ଼େ ଖାଲି ରଥୀ, ମହାରଥୀ, ଯୋଦ୍ଧା ଏବଂ ବହୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ସବୁ କ୍ଷତ୍ରିୟ ସେନା, ଅକ୍ଷୟଣୀ ଅକ୍ଷୟଣୀ ସୈନିକ, ଆଉ 18 ଅକ୍ଷୌହିଣୀ ସୈନିକ କେବଳ କୌରବମାନଙ୍କ ପାଖରେ, 8 ଅକ୍ଷୌହିଣୀ ସୈନିକ ପାଣ୍ଡବମାନଙ୍କ ପାଖରେ, ବଡ଼ ବଡ଼ ସବୁ ଯୋଦ୍ଧା ଯେଉଁମାନେ ସବୁ, ଏବଂ ଯୋଦ୍ଧାମାନଙ୍କର ସବୁ ଯେଉଁମାନେ ସବୁ ଗୁରୁ, ସେମାନେ ସବୁ ସେ ଆଚାର୍ଯ୍ୟ, ସେମାନେ ମଧ୍ୟ ଏଠାରେ ସବୁ ଅଛନ୍ତି, ଯେଉଁମାନେ ସବୁ ଯୋଦ୍ଧା ସୃଷ୍ଟି କରିଛନ୍ତି। କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ସେମାନେ ସବୁ ଯୋଦ୍ଧାଙ୍କୁ ସବୁ ସୃଷ୍ଟି କରିଛନ୍ତି। ଏତେ ସବୁ ମାନେ ଯୋଦ୍ଧା, ରଥୀ, ମହାରଥୀ, ଏମାନଙ୍କର ସବୁ ପରିଣତି କ'ଣ ହେବ ସେ ତ ଭାବିକି ସିଏ ତାଙ୍କ ରୋମ ଗୁଡ଼ିକ ଟାଙ୍କୁରି ଉଠୁଛି, ଶରୀର ଥରି ଉଠୁଛି, ତାଙ୍କର ଗାଣ୍ଡିବ ଧନୁ ହସ୍ତରୁ ଖସି ପଡ଼ୁଛି ଏବଂ ସିଏ ଦଗ୍ଧୀଭୂତ ହେଇଯାଉଛନ୍ତି। ଏ ଯେଉଁ ଦେଖି ତାଙ୍କ ଛାତି ଭିତରଟା ଯେମିତି ମାନେ ଜଳି ଯାଉଛି ଏବଂ ଚର୍ମ ସବୁ କ'ଣ ହେଉଛି ନା ତ୍ୱକଶ୍ଚୈବ ପରିଦହ୍ୟତେ, ତାଙ୍କର ଯେଉଁ ଚର୍ମ ଗୁଡ଼ିକ ଯେମିତି ଜଳୁଛି। କାରଣ ଏପରି କାହିଁକି ସୃଷ୍ଟି ହେଉଛି? ଏଠି ତ ସବୁ ଅଖଉଣୀ ଅଖଉଣୀ ମାନବ ଏଠି ଅଛନ୍ତି, କାହାର ଭିତରେ ସୃଷ୍ଟି ହେଉନି, ଅର୍ଜୁନଙ୍କ ଭିତରେ ସୃଷ୍ଟି ହେଉଛି। କାରଣ ସେ ସେତିକି ବଡ଼ ଭକ୍ତ, ଯାହାର କି ଭଗବାନ ଯାହା ପାଖରେ ଆସିକି ହେଇଛନ୍ତି ସାରଥୀ, ତାମାନେ ସେ କେତେ ବଡ଼ ଭକ୍ତ କାହା କେବେ ଅନୁମାନ କରିହେବ ନାହିଁ। ସେ କେବଳ ତାଙ୍କର ଭାଇ ନୁହନ୍ତି, ସମ୍ପର୍କୀୟ ଭାଇ ନୁହନ୍ତି, ସେ ତାଙ୍କର ବହୁତ ବଡ଼ ଭକ୍ତ କୃଷ୍ଣ ବାସୁଦେବଙ୍କର। ସେ ବହୁତ ସେ ଭାବ ତାଙ୍କର କାହିଁକି ଜାତ ହେଉଛି ନା, ସେ ହେଉଛନ୍ତି ବିବେକୀ ଏବଂ ସେ ସହନଶୀଳ, ଦୟାଶୀଳ। ତାଙ୍କ ଉପରେ ଅତ୍ୟାଚାର ଅନ୍ୟାୟ ହେଇଛି, ତାଙ୍କ ରାଜ୍ୟକୁ ଛଡ଼େଇ ନେଇଯାଉଛି, କ୍ଷତ୍ରିୟର ସମ୍ବଳ ତା ରାଜ୍ୟ, କିନ୍ତୁ ତାଙ୍କ ରାଜ୍ୟକୁ ବି ଛଡ଼େଇ ନିଆହେଇଛି, କିନ୍ତୁ ସେ ସହାନୁଭୂତିଶୀଳ ହେଉଛନ୍ତି। କାହାର, କେଉଁମାନଙ୍କ ପ୍ରତି ନା ଶତ୍ରୁମାନଙ୍କ ପ୍ରତି ଦୟାଶୀଳ ହେଉଛନ୍ତି। ଏ ଯେଉଁ ଭାବ ତାଙ୍କ ଭିତରେ କେମିତି ସୃଷ୍ଟି ହେଉଛି? ଏ ଯେଉଁ ଆଧ୍ୟାତ୍ମିକତା ଯୋଗୁଁ ତାଙ୍କ ଭିତରେ ଏ ଭାବ ସୃଷ୍ଟି ହେଇଛି। ସିଏ ହେଉଛନ୍ତି ଜଣେ ଭଲ ମଣିଷ ଏବଂ ସିଏ କ'ଣ ହେଉଛନ୍ତି, ଜଣେ ଭୌତିକ ଜ୍ଞାନରେ ବହୁତ ବଡ଼ ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନରେ ବହୁ ମାନେ ଆଧ୍ୟାତ୍ମିକ ଜ୍ଞାନ ଏମିତି ଗୋଟେ ଜିନିଷ ଯେଉଁ ଜ୍ଞାନ ବଳରେ ମଣିଷ ଭଗବାନଙ୍କୁ ବି ପ୍ରାପ୍ତ କରିପାରେ। ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ ବାଦ ପ୍ରବଦତାମହମ୍। ପରବର୍ତ୍ତୀ ଶ୍ଲୋକରେ ସେଟା ଦେଖିବା। ଆଧ୍ୟାତ୍ମ ବିଦ୍ୟା ଠାରୁ ବଡ଼ ବିଦ୍ୟା କିଛି ନାହିଁ, କାରଣ ଏଇ ବିଦ୍ୟା ବଳରେ ଭଗବାନଙ୍କୁ ପ୍ରାପ୍ତ କରି ହୁଏ। ଏଇ ବିଦ୍ୟା ଭିତରେ ଥାଏ ବହୁତ କିଛି ସହନଶୀଳତା, ବିବେକ, ଧର୍ମ, ଜ୍ଞାନ। ତେଣୁ ଏ ଯେଉଁ ପ୍ରକୃତି ତାଙ୍କ ଭିତରେ ସବୁ ଆଜି ସୃଷ୍ଟି ହେଇଛି, ସେଟା ସେ ବହୁତ ଆଧ୍ୟାତ୍ମିକ ସ୍ତରରେ ବହୁତ ଉନ୍ନତ ସ୍ତରରେ ଅଛନ୍ତି। କିନ୍ତୁ ତାଙ୍କ ଭିତରେ କ'ଣ ଅଛି ନା କିଛି ନିଶ୍ଚୟ ଭୌତିକ ଯେଉଁ ଦୁନିଆର କିଛି ପର୍ଦ୍ଦା ତାଙ୍କ ଉପରେ ପଡ଼ିଯାଇଛି।
କ'ଣ ପଡ଼ିଛି ନା ହେଉଛି ତାଙ୍କର ଯେଉଁ ସମ୍ପର୍କର ଆଫେକ୍ସନ୍, ଯେ ମାନବ ଆମେ ଶରୀରର ଯେଉଁ ଶରୀରର ସମ୍ବନ୍ଧ, ସେ ଶରୀରର ସମ୍ବନ୍ଧ ହିଁ ତାଙ୍କୁ ଆଜି ଦୁଃଖ ଦେଉଛି। ମୋ ନିଜର ଆତ୍ମୀୟ ସ୍ୱଜନ, ଏମାନେ ସବୁ ମୋ ନିଜ ଲୋକ, ଏମାନେ ସବୁ ଆସିଛନ୍ତି ଏବଂ ସମସ୍ତେ କୁଆଡ଼େ ଯାଉଛନ୍ତି? ତାଙ୍କୁ ଲାଗୁଛି ଯେମିତି ସମସ୍ତେ ଯାଉଛନ୍ତି ମୃତ୍ୟୁର ଗୁହା ଆଡ଼କୁ ଏବଂ ଯୁଦ୍ଧର ପରିଣତି ବଡ଼ ଭୟାନକ ହେବ, ସମସ୍ତେ ମରିଯିବେ। ମରିଗଲା ପରେ କ'ଣ ହେବ ସେବେଳ? କାରଣ ଏତିକି ଯୋଦ୍ଧା ଏକଜୁଟ ହେଇଛନ୍ତି ମାନେ ମୃତ୍ୟୁ ସୁନିଶ୍ଚିତ। ଏଠାରେ ରକ୍ତର ନଦୀ ବହିବ ଏବଂ ବହୁ ନରସଂହାର ହେବ। ତେଣୁ ଏଇ ଯେଉଁ ସବୁ କଥା ସବୁ ସେ ଭାବୁଛନ୍ତି, ଭାବିକି ଯେଉଁ ଦୁଃଖରେ ତାଙ୍କ ଶରୀରର କ'ଣ ଅବସ୍ଥା ହେଇଛି, ଏଇଠାରେ ସେଥିରେ ସେ ବର୍ଣ୍ଣନା କରାଯାଇଛି। ତାପରେ ଏଠାରେ ସେ ଏଇ ଯେଉଁ ନିଜର ଶରୀର ଅବସ୍ଥାଟା ସେ କହୁଛନ୍ତି କାହାକୁ? କୃଷ୍ଣ ବାସୁଦେବଙ୍କୁ କହୁଛନ୍ତି, ବାସୁଦେବ, ମୋତେ ଏମିତି ଲାଗୁଛି, ମୋ ଶରୀର କମ୍ପୁଛି, ମୋ ଭିତରେ ଛାତି ଭିତରେ କ'ଣ ହେଇଯାଉଛି, ମୋ ଗାଣ୍ଡିବ ଧନୁ ଖସି ପଡ଼ୁଛି, ମୋତେ ଏଇ ଯେଉଁ ଯୁଦ୍ଧର ପରିଣତି କିଛି ଭଲ ଦେଖାଯାଉନାହିଁ। ତେଣୁ ସିଏ ଯେଉଁ ତାଙ୍କର ହୃଦୟର କଥାକୁ ଏଠି ପ୍ରତିପାଦିତ କରୁଛନ୍ତି ଏଇ ଶ୍ଲୋକରେ। ଅର୍ଜୁନ କାହାକୁ କହୁଛନ୍ତି ନା କୃଷ୍ଣ ବାସୁଦେବଙ୍କୁ କହୁଛନ୍ତି। ତେଣୁ ଆଶା କରେ ନିଶ୍ଚୟ ଶ୍ଲୋକର ମିନିଂଟି ସମସ୍ତେ ବୁଝିପାରିଥିବେ। ଆଜି ମୁଁ ଏ ଶ୍ଲୋକଟିକୁ ଏଇଠି ରଖି ରହୁଛି। ଏ ଶ୍ଲୋକଟି ହେଉଛି ପ୍ରଥମ ଅଧ୍ୟାୟର 29ତମ ଶ୍ଲୋକ। ଆଶା କରେ ନିଶ୍ଚୟ ଶ୍ଲୋକଟି ସମସ୍ତେ ବୁଝିପାରିଥିବେ। ଶ୍ରୀକୃଷ୍ଣ।